କଟକର ମହ୍ଲାସାହିସ୍ଥିତ ଶ୍ରୀ ଶ୍ରୀ ନୃସିଂହନାଥ ଡ୍ରାମାଟିକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ମାସର ଶେଷ ରବିବାର ଦିନ ଏକ ସେବା କାର୍ଯ୍ୟ କଟକର ଆଞ୍ଚଳିକ କର୍କଟ ବିଭାଗରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଏ। ଗତକାଲି ମାସର ଶେଷ ରବିବାର ହୋଇଥିବାରୁ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହତ୍ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ଶୁଖିଲା ଖାଦ୍ୟ ସହିତ ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟିଏ ଗୋଟିଏ ଛତା ରୋଗୀମାନଙ୍କୁ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସଭ୍ୟ ସଭ୍ୟାଙ୍କ ଅନୁଦାନରେ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ସେବା କାର୍ଯ୍ୟ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶ୍ରୀଯୁକ୍ତ ଶାନ୍ତନୁ କୁମାର ଦାସ, ଶ୍ରୀଯୁକ୍ତ ବିଜୟ କୁମାର ପାତ୍ର, ସୁବ୍ରତ ଦାସ, ଦେବଦୂତ ସ୍ୱାଇଁ, ରମେଶ ଚନ୍ଦ୍ର ସାମଲ ବହୁମୂଲ୍ୟ ସମୟ ଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଷ୍ଠାନ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୌରମୋହନ ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ପ୍ରଶାନ୍ତ କୁମାର ପ୍ରହରାଜ, ଶ୍ରୀଯୁକ୍ତ ମନୋରଞ୍ଜନ ସାମଲ, ଶ୍ରୀଯୁକ୍ତ ମନୋଜ ସାହୁ, ଶ୍ରୀଯୁକ୍ତ ସୋମନାଥ ବେହେରା, ସଙ୍ଗୀତା ସ୍ୱାଇଁ, ସ୍ୱର୍ଣ୍ଣଲତା ମହାନ୍ତି, କୁମାରୀ ନିର୍ମାଲ୍ୟ ପ୍ରିୟଦର୍ଶିନୀ ଗୟା, ଶ୍ରୀବତ୍ସ ବାବୁ, ମାମି ଗୁରୁମା, ଗଣେଶ ପ୍ରଧାନ, ସୁଦେଷ୍ଣା ପ୍ରଧାନ ଉପସ୍ଥିତ କାର୍ଯ୍ୟକ୍ରମକୁ ସାରଥୀ ହୋଇ ଆଗେଇ ନେଇଥିଲେ। ଅନୁଷ୍ଠାନର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ଦୈନ୍ୟ ଭାଇଙ୍କ ପରିଶ୍ରମ ସମସ୍ତଙ୍କ ପାଇଁ ପ୍ରେରଣା ଦେବ।
ମୋ ନାଁ ସ୍ୱର୍ଣ୍ଣଲତା ଦାସ। ଆଉ ମୁଁ ୟାଙ୍କୁ ମାନେ ଏମିତି ଗୋଟେ ବର୍ଷ ହେଲା ଆମେ ଅନୁଷ୍ଠାନକୁ ଆସୁଛୁ ଆଉ ସମସ୍ତଙ୍କୁ ସାହାଯ୍ୟ ବି ଭଲ ମନ୍ଦ କରୁଛୁ ଆଉ ବହୁତ ଖୁସି ବି ଅଛୁ। ଜୟ ଜଗନ୍ନାଥ, ଏତିକି କହୁଛି। ଜୟ ଜଗନ୍ନାଥ।
ସାହୁ, ଶ୍ରୀ ଶ୍ରୀ ନୃସିଂହନାଥ ଡ୍ରାମାଟିକ୍ ଆଣ୍ଡ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପାଖାପାଖି ଏକ ବର୍ଷ ହେବ ପ୍ରତି ମାସର ମାସ ଶେଷ ରବିବାର ଆମ ଅନୁଷ୍ଠାନ ସମସ୍ତ ସଦସ୍ୟ ସଦସ୍ୟାକୁ ନେଇ ଏ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଯାହାର କିଛି ନାହିଁ, ତାକୁ ଆମେ ଏକ ବର୍ଷ ହେବ ଶୁଖିଲା ଖାଦ୍ୟ ସହିତ ଯାହା ଯାହା ଆବଶ୍ୟକ ରହୁଛି ତାଙ୍କୁ ଆମେ ସାହାଯ୍ୟ ସହଯୋଗ କରୁଛୁ। ତା ସହିତ ଏଇ ଯେଉଁ ପ୍ରଚଣ୍ଡ ଖରାରେ ଏ ଅନୁଷ୍ଠାନ ତରଫରୁ ଜଳସେବା ମଧ୍ୟ କରାଯାଇଥିଲା। ପାଖାପାଖି 15 ଦିନ ଧରି ଡାଇରେକ୍ଟରଠୁ ଅନୁମତି ନେଇ ଏଠି ଜଳସେବା ମଧ୍ୟ ଏ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଜଳ ବଣ୍ଟନ ସେବା କରାଯାଉଥିଲା। ଆମର ଆଶା ଓ ବିଶ୍ୱାସ, ଏ ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ତା'ର ଏ ସେବାକୁ ବଜାୟ ରଖିବ। ପ୍ରଭୁ ନୃସିଂହନାଥ ଆଶୀର୍ବାଦରୁ ଏ ଅନୁଷ୍ଠାନ ସମସ୍ତ ସଦସ୍ୟ ଏକାଠି ହୋଇ ଆହୁରି କାର୍ଯ୍ୟକ୍ରମ କରିବା ପାଇଁ ଆମେ ମନସ୍ଥ କରିଛୁ।
ସ୍ୱାଇଁ, ଏଇ ଅନୁଷ୍ଠାନର ଶ୍ରୀ ଶ୍ରୀ ନୃସିଂହନାଥ ସେବା ଟ୍ରଷ୍ଟର ମେମ୍ବର।
ଭଲ କାମ କରୁଛନ୍ତି, ଯେଉଁ କ୍ୟାନ୍ସର ହସ୍ପିଟାଲରେ ଆପଣଙ୍କର ଖାଦ୍ୟ ବଣ୍ଟନ କରୁଛନ୍ତି।
ଦେଖନ୍ତୁ, ଭଲ କାମ ପ୍ରଶଂସାର ଆମେ ଚାହୁଁନା, କାହିଁକିନା ସେବା ହିଁ ଆମର ଧର୍ମ। ଆମେ ଏମିତି ଖୋଜୁଛୁ ଯେ କି ପ୍ରକୃତରେ ରୋଗୀମାନଙ୍କର ଠୁ ଛାଡ଼ିକିରି ଆଉ କିଛି ଯଦି ବି କରିହେବ, ସମାଜରେ ଯାହା ଯାହା ଅବହେଳିତ ନିଷ୍ପେଷିତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ କେମିତି ପହଞ୍ଚି ହେବ, ତାଙ୍କର କିଛି ସେବା କରିଯିବା ଜୀବନଟା ଭିତରେ, ସେଇ ପ୍ରକାର ଗୋଟେ ଓଥ୍ ନେଇକିରି ଆମେ ଏଇ କାର୍ଯ୍ୟକ୍ରମ। ତେଣୁ ସକାଳୁ ପାଇଲେ ରୋଗୀମାନଙ୍କର ପ୍ରଥମେ ଉଠିଲା ମାନେ କିଛି ସାଙ୍ଗେ ସାଙ୍ଗେ ସେମାନେ ସଜାଡ଼ି ହେଇପାରିନଥାନ୍ତି, ତାଙ୍କ ଦେହ ମୁଣ୍ଡ ଦେଖି ଔଷଧ ତ ସକାଳୁ ବେଶୀ ବିଭିନ୍ନ ପ୍ରକାର ସମସ୍ୟା ରହିଯାଏ, ଖାଦ୍ୟ ଟିକେ ରହିଯାଏ, ଏଇ ଜିନିଷଟା ସେମାନେ ଆଣିପାରନ୍ତିନି, ଦୋକାନ ବଜାର ଯାଇପାରନ୍ତିନି। ତେଣୁ ସେଇଟାକୁ ଲକ୍ଷ୍ୟ କରି ତାଙ୍କ ପାଖରେ କେମିତି ଗୋଟେ ଜିନିଷ ପହଞ୍ଚିଯାଉ, ସକାଳ ବେଳାଟା ତାଙ୍କର ଘଣ୍ଟେ 2 ଘଣ୍ଟା ଯେଉଁଟା ସେମାନେ ସେଇଟା କେମିତି ସମସ୍ୟାଟା ଦୂର ହେଇଗଲେ ସେମାନେ ପୁଣି ଉଠି ତାଙ୍କର ନିଜ ବ୍ୟବସ୍ଥା କରିପାରିବେ। ତେଣୁ ଯେଉଁ ବ୍ୟବସ୍ଥା ସେମାନେ ନ କରିପାରୁଛନ୍ତି ସେଇ ନିଡ଼୍ଟାକୁ ପୂରଣ କରିବା ପାଇଁ ଆମେ ଏଇଟା କରୁଛୁ।
ଶ୍ରୀ ଶ୍ରୀ ନୃସିଂହନାଥ ଡ୍ରାମାଟିକ୍ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଆମେ ଏଇ ଯେଉଁ କର୍ମଟି କରୁଛୁ, ରୋଗୀ ସେବା, ମାନବ ସେବା ହିଁ ମାଧବ ସେବା। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଯେପରି ଆମର ଅଛି, କର୍ମ କରିଚାଲ କିନ୍ତୁ ଫଳକୁ ଆଶା କରନି। ଆମେ ସେମିତି କିଛି କର୍ମ କରୁଛୁ, କିନ୍ତୁ ଆମେ କେବେ ଫଳକୁ ଆଶା କରିନୁ। ଆମ କର୍ମ ମଧ୍ୟରେ ପ୍ରଥମ ରହିଛି ରୋଗୀ ସେବା। ଆମେ କାହାଠୁ କିଛି ସାହାଯ୍ୟ ମାଗିନୁ, ଆମେ ନିଜେ ନିଜର ପକେଟ୍ ଖର୍ଚ୍ଚରୁ କିଛି, ଆଜି କୌଣସି ସରକାରୀ ଅନୁଦାନ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ କି ଆମେ ଆଶା ମଧ୍ୟ କରିନାହୁଁ। ଆମେ ଯଥାସମ୍ଭବ ନିଜେ ପାରିକିନା ବର୍ତ୍ତମାନ ରୋଗୀମାନଙ୍କ ପାଖରେ ସକାଳର ଖାଦ୍ୟଟି ପହଞ୍ଚାଉଛୁ। ଯେହେତୁ ବର୍ଷା ପାଗ, ଆ ପୂର୍ବରୁ ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ଆମେ କିଛି ବିଞ୍ଚଣା ମଧ୍ୟ ରୋଗୀମାନଙ୍କୁ ଦେଇଥିଲୁ। ଆଜି ଏଇ ବର୍ଷା ପାଗ ପାଇଁ ଆମେ କିଛି ଛତା ମଧ୍ୟ ଆଜି ବଣ୍ଟନ କରିଛୁ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ଆ ଦେହରେ ଆମେ ହାରାହାରି 40-50 ଜଣ, କିନ୍ତୁ କାର୍ଯ୍ୟ ବ୍ୟସ୍ତତାରୁ ସମସ୍ତେ ତ ଆସିପାରୁନାହାନ୍ତି। 40-50 ଜଣ ଆମେ ମିଶିକିନା ଏ କାର୍ଯ୍ୟ କରୁଛୁ। ଆମେ ଚାହୁଁଛୁ ଆହୁରି ଯଦି କିଏ ଅଛନ୍ତି ଆମମାନଙ୍କୁ ଆସି ସାହାଯ୍ୟ କରନ୍ତୁ।
ସହଯୋଗ କରନ୍ତୁ, ଆମର ଏ କାର୍ଯ୍ୟ ଆହୁରି ଆଗକୁ ଚାଲୁ।
ଅଲଗା ସମସ୍ୟା।
ଯଦି କୌଣସି ରୋଗୀ ଆସୁଛି, ଆଜିକାଲି ମେଡ଼ିକାଲଟି ଏତେ ବଢ଼ିଗଲାଣି, ଲୋକ କେଉଁ ୱାର୍ଡ଼ କେଉଁଠିକି ଯିବେ ପାଉନାହାନ୍ତି। ଯଦି ଆମ ନଜରରେ ସେମିତି କିଏ ଆସୁଛନ୍ତି, ଆମେ ତାଙ୍କୁ ନେଇ ଆଉଟଡୋରରେ ଦେଖେଇବା ତାଙ୍କର ଯଥାର୍ଥ ଯେଉଁଠି ଯାଇ, କାହିଁକିନା ବହୁତ କିଛି ମାନେ ଦଲାଲ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ହାବୁଡ଼ରେ ପଡ଼ିଲେ ଯେଉଁ ଗରିବ ଲୋକମାନେ ଆସୁଛନ୍ତି, ସେମାନେ କି ଜମିବାଡ଼ି ବିକିକି ଆସୁଛନ୍ତି, କିନ୍ତୁ ଏଠି ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ତାଙ୍କୁ ନେଇ ଡାକ୍ତରଙ୍କ ପାଖରେ ଦେଖେଇବା, ସରକାରଙ୍କର ଯେଉଁ ସବୁ ଅନୁଦାନ ଅଛି, ଔଷଧ କେମିତି ମାଗଣାରେ ପାଇବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।